ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ଏମବିସି ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5 6ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣ ଲୋକ ଅନଲାଇନକୁ ଚାଲି ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ଯଦି ସମୟ ମିଳେ ଚୁମ୍ବକରେ କହିବି, ଯଦି ସମୟ ନାହିଁ ପୁଣି ଆସନ୍ତା କାର୍ଯ୍ୟକ୍ରମରେ କହିବି, ସେଥିପାଇଁ କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
25/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବେ ଆଜ୍ଞା?
ବାହାଘର କେବେ ହବ ଆଉ କୋଉ ଦିଗରେ ହବ? ବହୁତ ପ୍ରସ୍ତାବ ଆସୁଛି କିନ୍ତୁ କୋଉଠି ବି ହେଇପାରୁନି।
ଏବେ ହବ ଝିଅ, ଏବେ ହବ, ପ୍ରସ୍ତୁତି ପଥରେ ଲାଗି ପଡ। 24/11 ଲେଖ, କାଗଜ କଲମ ବାହାର କର।
ହଁ, କୁହନ୍ତୁ।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ,
25/11।
ଜନ୍ମ ବେଳକୁ ରାହୁ, ରାହୁ ପରେ ବୃହସ୍ପତି ଚାଲିଛି, ଏହାପରେ 19 ବର୍ଷ ଶନି। ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ। ଲେଖ ଝିଅ, ତାରିଖ ଲେଖ। ଓଡ଼ିଆ ନୂଆ ବର୍ଷ 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂଆ ବର୍ଷ ପଡ଼ିବ। ପୁଣି ସେତିକି ନୁହଁ, ଆମେ ମଧ୍ୟ ଓଡ଼ିଆ ନୂଆ ବର୍ଷର 12ଟି ରାଶି ବି କହିବୁ। ଏଣୁ ସେଇ ପଞ୍ଜିକା ଅନୁସାରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023, ମାନେ 2023ରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 24/11।
ସେଇ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, କଣ ଜାଣିବେ?
ସାର୍, ପୁଅ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟେସନରେ ଇଞ୍ଜିନିୟରିଂ କରୁଛି, ମେ ମାସରେ ସରିବ। ସାର୍, ବ୍ୟାଙ୍କିଙ୍ଗ ଲାଇନ ଚାହୁଁଛି ଯିବାକୁ, ବ୍ୟାଙ୍କିଙ୍ଗରେ ଗଲେ ସାର୍ ଭଲ ହବ କି ନାହିଁ? ଚାକିରିର ଯୋଗ କେବେ ରହିଛି?
ଆଗ ପାଠ ପଢିକି ସାର୍ଟିଫିକେଟ ଆଣନ୍ତୁ ଆଜ୍ଞା, ବୁଝିଲେ? କିଛି ନ ଆଣୁ, ଚାକିରି କେବେ ହବ, ଦରମା କେତେ ମିଳିବ, ପେପର କ୍ଲିୟର କଲାଣି କି?
ଆଜ୍ଞା ସାର୍।
ସାର୍ଟିଫିକେଟ ହାତକୁ ଆସିଲାଣି?
ସାର୍, ମେ ମାସରେ ସାର୍ ପାଇଯିବ।
ହଁ, କଂଗ୍ରାଚୁଲେସନ। ମାନେ କୁମ୍ଭ ରାଶି ପାଇଁ ଭଲ। ଆପଣ ଦେଖିଲେ 2023 ବାର୍ଷିକ ରାଶିଫଳ, ଶନି ଚଳନ ହେଲା 17 ତାରିଖ ମଙ୍ଗଳବାର, ଏମବିସି ଟିଭିରେ କୁହାଯାଇଛି, ୟୁଟ୍ୟୁବରେ ଅଛି, ଦେଖିପାରିବେ। ଏଣୁ ନିଶ୍ଚିତ ଭାବରେ କୁମ୍ଭ ରାଶି ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ଲେଖନ୍ତୁ। 25/6/2023 ଠାରୁ ନିଶ୍ଚିତ ଭାବରେ 30 ସେପ୍ଟେମ୍ବର 2023 ମଧ୍ୟରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
4/2।
ଆଜ୍ଞା, ହ୍ୟାଲୋ।
4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ରୋହିଣୀ ବୃଷ 4/2, କଣ ଜାଣିବେ ଆଜ୍ଞା?
ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି।
ଆଜ୍ଞା?
ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ, ଆଉ କଣ ଅଛି ଆଜ୍ଞା?
ସ୍ୱାସ୍ଥ୍ୟ ଖରାପ।
ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସେ ନିଜେ ହେଉ କିମ୍ବା ତା ପାଇଁ ତା ପରିବାର ଲୋକ ହୁଅନ୍ତୁ, ଗାଧୋଇ ସାରିଲା ପରେ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସିଏ ପଠନ କରନ୍ତୁ ବା ଶ୍ରବଣ କରନ୍ତୁ, ନିଜେ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରକୁ 21 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ, ସଂଯୋଗରେ ହ୍ୟାଲୋ, କିଛି ସଂଯୋଗରେ ବିଭ୍ରାଟ। ଏଇ ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ସୌମ୍ୟରଞ୍ଜନ ଖାଡ଼ଙ୍ଗା, ରଜାସାହି, ହିଞ୍ଜିଳି କାଟରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋ ପରିବାରର ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଯୋଡ଼ିଏ ଯାଆଁଳା ଝିଅ, ଉଭୟଙ୍କର ରାଶି ନକ୍ଷତ୍ର 11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଜଣେ ମହାରାଷ୍ଟ୍ର ବମ୍ବେରେ କାର୍ଯ୍ୟ କରୁଛି, ଆଉ ଜଣେ ମେଡ୍ରାସ ଚେନ୍ନାଇରେ କାମ କରୁଛି, କିନ୍ତୁ ଦୁଇ ଜଣ ଯାକ ବିବାହ ହେଇପାରୁନାହାନ୍ତି। ଯାଆଁଳା ଝିଅ ଯୋଗୁଁ ଏକା ରାଶି ଏକା ଲଗ୍ନ, ଶୀଘ୍ର ବିବାହ କେମିତି ହେବ? 5-6ଟି ପ୍ରପୋଜାଲ ଆସିଥିଲା, ଭାଙ୍ଗିଗଲା। କିଛି ଲୋକ କହିଲେ ଯେ ସିଂହ ରାଶି ଆପଣଙ୍କ ପାଇଁ ଦ୍ୱିତୀୟରେ ମଙ୍ଗଳ ଦୋଷ ଅଛି। ଅଛି ଆଜ୍ଞା। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଗଲେ ଦୋଷକାରକ। ପୁଅ ଝିଅ ବର କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ମେଷ, କର୍କଟ, ତୁଳା, ମକର ଚାରୋଟି ଚର ରାଶି ଥିଲେ କଟିଯାଏ। ବିଛା ରାଶି ଥିଲେ କଟିଯାଏ। ଯେହେତୁ କି କନ୍ୟା ରାଶି ଘରେ ଦୋଷ ଅଛି, ଅସୁବିଧା କ'ଣ ଆଜ୍ଞା? ପ୍ରତି ଜିନିଷର ଗୋଟେ ପ୍ରତିକାର ଅଛି। ବ୍ୟତିବ୍ୟସ୍ତ ହେବେନି, ଭୟଭୀତ ହେବେ ନାହିଁ, ଏସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ଏଣୁ ନିଶ୍ଚିତ ଭାବେ କରିପାରିବେ। ସିଂହ ରାଶି ଆପଣଙ୍କର ବାର୍ଷିକ ରାଶିଫଳ ଆମର ଦେଖିଲେ ୟୁଟ୍ୟୁବରେ ଅଛି ଆଜ୍ଞା, MBCର ଦେଖନ୍ତୁ 2023। ଏଇ 17 ତାରିଖ ଦିନ ଯେଉଁ ଶନି ଚଳନ ହେଲେ ଷଷ୍ଠ ଭାବେ ଆମେ କହିଛୁ। ଏଣୁ ସିଂହ ରାଶି ପାଇଁ ଦେଖନ୍ତୁ, ଏପ୍ରିଲ 22 ତାରିଖ ଦିନ ବୃହସ୍ପତି ମଧ୍ୟ ମୀନ ରାଶିରୁ ମେଷ ରାଶିକି ସଞ୍ଚାର କରିବେ। ଏଣୁ ନବମ ବୃହସ୍ପତି ହେବେ। ଶନି ଶୁଭ ସ୍ଥାନରେ ରହିଲେ ଦୁଇ ଜଣ ଯାକୁ ଏକାଥରେ ବିବାହ କରିପାରିବେ। କିଏ କହିଲେ ଶୁଣିବେ ନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 308 ଶ୍ଲୋକ 384ରେ କୁହାଯାଇଛି। କିନ୍ତୁ ବେଦୀ ଅଲଗା ହବ। ଶୀଘ୍ର ବିବାହ ପାଇଁ ଆପଣ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ ନିରାମିଷ ଭୋଜନ କରି ପଠନ କରିବେ। 108 ଦିନ ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ତାପରେ ଏଇ ତିନୋଟି ଯନ୍ତ୍ରକୁ ପ୍ରବାହିତ ଜଳ ତଥା ଫ୍ଲୋଇଂ ୱାଟର ନଦୀ କିମ୍ବା କେନାଲରେ ବିସର୍ଜନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10।
ଆଜ୍ଞା?
22/10।
22/10। 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି। ଶ୍ରବଣା ନକ୍ଷତ୍ର ଯୋଗୁଁ ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି। ଶ୍ରବଣା ମକର। ଝିଅ ମା, କ'ଣ ଜାଣିବା 22/10?
ଘର କେବେ ଷ୍ଟାର୍ଟ କଲେ ସାର୍ ହବ ଶ୍ରବଣା ମକର ପାଇଁ?
ଆଜ୍ଞା?
ଘର କେବେ ଆରମ୍ଭ କଲେ ସାର୍ ହବ ଠିକ?
କିଛି କ୍ଲିୟର ହେଲାନି ଝିଅ ମା।
ଘର ସାର୍, ଘର କେବେ ଆରମ୍ଭ କଲେ ଶ୍ରବଣା ମକର ପାଇଁ ଠିକ ହବ?
ମକର ରାଶି ପାଇଁ ତ ଭଲ ସମୟ ଆସିଯାଇଛି, ଭୟଭୀତ ହେବାର ନାହିଁ। ଆହୁରି ଯଦି ଶୁଭ ତାରିଖ ଶୁଭ ସମୟ ଚାଲୁଛନ୍ତି, ଏଇ ଅଳ୍ପ ଦିନ 26 ଜାନୁଆରୀ 2023 ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ଦିନ ଠାରୁ ଆହୁରି ଭଲ ଆସିବ। ତେଣୁକରି ବ୍ୟତିବ୍ୟସ୍ତ ହେବେନି। ଏଇ ଶୁଭ ସମୟ ଲଗାତାର ଭାବରେ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେଉଁ ଉଦ୍ୟମ କରିବେ ସଫଳତା ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ, 17/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଜ୍ୟେଷ୍ଠା ବିଛା 18/8, କଣ ଜାଣିବେ?
ପୁଅ ବର୍ତ୍ତମାନ +2 ପଢୁଛି, କୋଉ ଲାଇନରେ ଗଲେ ଭଲ ହବ?
ଦେଖନ୍ତୁ, ପାଠ ସରିଲାଣି ନା ପାଠ ପଢୁଛି?
ଆଜ୍ଞା। ନାଇଁ, ସରିବ ଏଇ ମାର୍ଚ୍ଚରେ, ତେଣୁ ୟା ପରେ।
ହଁ, ବିଛା ରାଶି ପାଇଁ ଭଲ ସମୟ ଚାଲି ନାହିଁ, କିନ୍ତୁ ପଳେଇ ଆସିବ ଏଇ ନିକଟ ଭବିଷ୍ୟତରେ ଆମର ଓଡ଼ିଆ ନୂଆ ବର୍ଷ ଠାରୁ। ବିଛା ରାଶି ପାଇଁ ଯଦି ଆମେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଆମକୁ ଦରକାର ମାନେ ମନି ଓରିଏଣ୍ଟେସନ୍, ଆମେ ଉପାର୍ଜନକ୍ଷମ ହେବାକୁ ପଡ଼ିବ। ଏଣୁ ତାକୁ ନିଶ୍ଚିତ ଭାବରେ ବାଣିଜ୍ୟଗତ ଶିକ୍ଷା MBA, HR ବା ଫାଇନାନ୍ସ ପଢ଼ାନ୍ତୁ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍ ଉପାର୍ଜନକ୍ଷମ ମଧ୍ୟ ହେବ। ତା ସହିତ ଯୋଗ୍ୟତା ହାସଲ କରା ପରେ ମଧ୍ୟ ନିୟମିତ ରେଗୁଲାର କି ଦୂର ଶିକ୍ଷା ମାଧ୍ୟମ ଡିଷ୍ଟାଣ୍ଟ ଏଜୁକେସନ୍ ଜରିଆରେ ମଧ୍ୟ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ଦକ୍ଷତା ହାସଲ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଭଲ ସମୟ ନାହିଁ। 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ନୂଆ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ, ସେଇଠୁ ଆପଣ ପଦକ୍ଷେପ ଗ୍ରହଣ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା, ମୋର 15/7 ଆଜ୍ଞା।
ଆଜ୍ଞା?
ପ୍ରଶ୍ନ 15/7।
କେତେ ଆଜ୍ଞା?
15/7।
15 ହେଲା ସ୍ୱାତି ନକ୍ଷତ୍ର, 7 ହେଲା ତୁଳା ରାଶି, ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କଣ ଜାଣିବା ଆଜ୍ଞା? ସ୍ୱାତି ତୁଳା 15/7।
ଆଜ୍ଞା, ମୋ ଭାଗ୍ୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ? ମୋ ଭାଗ୍ୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ?
ଭାଗ୍ୟରେ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ? ମାନେ ସେଣ୍ଟ୍ରାଲ
ଆଗ ଦେଖିବାକୁ ପଡିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ଭ୍ୟାକେନ୍ସି ଅଛି ନା ନାହିଁ। ତମ ଭାଗ୍ୟରେ ଥିଲେ କଣ ମିଳିଲେ ତ, ବୁଝିପାରୁଛନ୍ତି। କିନ୍ତୁ ଭଲ ସମୟ ପଳେଇ ଆସିଛି, ତେଣୁ ଉଦ୍ୟମକୁ ଜାରି ରଖନ୍ତୁ। ବିଳମ୍ବ ହେଲେ ମଧ୍ୟ God's delays are not his denials. ଦୟାକରି ନିଜ ଯୋଗ୍ୟତା କହିବେ କି? ହ୍ୟାଲୋ, 15/7 ସ୍ୱାତି ତୁଳା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, କଣ ପାଠ ପଢିଛନ୍ତି? କଟିଯିବ ଆଜ୍ଞା, କଟିଯିବ। ଯୋଗ୍ୟତା ପଚାରିଲେ କଟିଯାଏ। ଦେଖିବା ଏଇ ପତ୍ରଟି। ହ୍ୟାଲୋ, ଏଇ ପତ୍ରଟି ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର ଏଇଟା ପିଜିର ପଲିଟିକାଲ ସାଇନ୍ସର ଶେଷ ବର୍ଷ। ମୁଁ କମ୍ପ୍ୟୁଟରରେ ମଧ୍ୟ କୋର୍ସ କରିଛି। ମୁଁ ଗୋଟେ ପିଲାକୁ ଭଲ ପାଉଛି, ସିଏ କିନ୍ତୁ ଆମ ଜାତିର ନୁହଁ। ଏଣୁ ପିତାମାତାଙ୍କର ବିରୋଧ ଏପରିକି ପୋଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ କରିଛନ୍ତି। ମୁଁ ବାହା ହେଲେ କିଛି ଅସୁବିଧା? ପ୍ରଥମ କଥା, ସୁପ୍ରିମକୋର୍ଟ ଏଲାଉ କରିଛି, ପରିପକ୍ୱ ବୟସ ହେଲା ପରେ ନିଜେ ବିଚାରପତିଙ୍କର ପୁଅ ଝିଅ ହେଲେ ମଧ୍ୟ ଆପଣ ମ୍ୟାରେଜ କୋର୍ଟରେ ରେଜିଷ୍ଟ୍ରି କରିପାରିବେ। Completion of 18+, not 18 running, completion of 21+ ଆପଣ ମ୍ୟାରେଜ କୋର୍ଟରେ ନିଶ୍ଚିତ ଭାବେ ରେଜିଷ୍ଟ୍ରି କରିପାରିବେ। ପ୍ରେମ ବିବାହ କରିବା ବଡ଼ କଥା ନୁହେଁ, ପ୍ରେମଟା ବଡ଼ ନୁହଁ, ବିଶ୍ୱାସଟା ବଡ଼। ତେଣୁ ସିଏ ପଚାରିଲେ ଚାକିରି କଥା। ଚାକିରି କଥାରେ ମୁଁ ଆପଣଙ୍କୁ କହିବି ବିଳମ୍ବ ଅଛି। ପଲିଟିକାଲ ସାଇନ୍ସ MA ପାଇଁ ନାହିଁ, ଆପଣ କମ୍ପ୍ୟୁଟର ପାଇଁ ପ୍ରିପେୟାର ହୁଅନ୍ତୁ। ପ୍ରଯୁକ୍ତିଗତ ବିଦ୍ୟା କ୍ଷେତ୍ରରେ ଯେଉଁ ଯୋଗ୍ୟତା ହାସଲ କରିଛନ୍ତି ତାକୁ ପାଥେୟ କରି ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଉପାର୍ଜନକ୍ଷମ ହେଲା ପରେ ବିବାହ ପାଇଁ ନିଷ୍ପତ୍ତି ନିଅନ୍ତୁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର। ଆଜ୍ଞା ସାର୍ ନମସ୍କାର। ଆଜ୍ଞା।
ହ୍ୟାଲୋ।
ମୋର ଡେଟ୍ ଅଫ୍ ବାର୍ଥ ହେଉଛି 1990।
ରାଶି ନକ୍ଷତ୍ର ଆଜ୍ଞା।
ରାଶି ହେଉଛି ମିଥୁନ ରାଶି, ନକ୍ଷତ୍ର
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମନେ ପଡ଼ିଲା ସାର୍ କୋ ନକ୍ଷତ୍ର?
7/3 ପୁନର୍ବସୁ। 7/3 ପୁନର୍ବସୁ ମୁସୁମ।
ହଁ, କଣ ଜାଣିବେ ପୁନର୍ବସୁ ମିଥୁନ 7/3?
ଆଜ୍ଞା, କୋଉ ଜାଗାରେ ଗଲେ ଭଲ ହବ? ଚାକିରି ନା କୋଉଠି?
ଆଜ୍ଞା?
ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ କୋଉଠି? ନା ମୁଁ ଏବେ ଲ କରିବାକୁ ଚାହୁଁଛି, ସେଠାରେ ଗଲେ ଭଲ ହବ?
ନା, ଆପଣ କଣ ପାଠ ଯୋଗ୍ୟତା କଣ ସାର୍? ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
କଣ ପାଠ ପଢିଛନ୍ତି ସାର୍?
ଗ୍ରାଜୁଏସନ।
ଗ୍ରାଜୁଏଟ ସବୁଥିରେ ଅଛି ଆଜ୍ଞା। ମେଡିକାଲରେ ଗ୍ରାଜୁଏସନ ଅଛି, କମର୍ସରେ ଅଛି, ଆର୍ଟସରେ ଅଛି, ଇଞ୍ଜିନିୟରିଂରେ ଅଛି, ସଂସ୍କୃତରେ ଅଛି।
ଆଜ୍ଞା। ହୁଁ। ଗ୍ରାଜୁଏସନ ସାଇନ୍ସରେ ପଢିଛି ମୁଁ।
ହ୍ୟାଲୋ।
ସାଇନ୍ସରେ ପଢିଛି ଆଜ୍ଞା।
ସାଇନ୍ସ କୋଉ ସବଜେକ୍ଟ?
Science botany.
ଆଜ୍ଞା?
ବଟାନି।
ହ୍ୟାଲୋ।
Botany subject. ବୋଟାନୀରେ ପାଠ ନାହିଁ ଆଜ୍ଞା, ଚାକିରି ନାହିଁ। ବୋଟାନୀ, ଜୁଓଲୋଜି ଜାଡରେ ନାହିଁ, ଜିରେ ଅଛି। ଏଣୁ ଆପଣ କିଛି ଆଜ୍ଞା।
କମ୍ପ୍ୟୁଟର କୋର୍ସ କରନ୍ତୁ। ବୋଟାନୀ ଆପଣଙ୍କର ଜାଡୋଲୋଜି, ପ୍ରାଣୀ ବିଜ୍ଞାନ ପାଇଁ ଆପଣଙ୍କର ଚାକିରି ମିଳିବ ନାହିଁ। ଏଣୁ ଆପଣ ଯଦି ପ୍ରକୃତରେ ଇଚ୍ଛା କରିଛନ୍ତି କମ୍ପ୍ୟୁଟର କୋର୍ସଟେ କରନ୍ତୁ।
ଆଜ୍ଞା।
ଟେକ୍ନିକାଲ ପାଇଁ ଯେହେତୁ କି ଆପଣଙ୍କ ପାଇଁ ଭଲ ସମୟ ଚାଲିଛି, ମାନେ ଆଖି ଥାଇ ଥାଇ ଅନ୍ଧ ହୁଅନ୍ତୁ ନା। ଯଦି ଉଦ୍ୟମକୁ ଜାରି କରିବେ, ମୁଁ ଗ୍ୟାରେଣ୍ଟେଡ କହିବି ଜ୍ୟୋତିଷ ବିଦ୍ୟା ଉପରେ ବିଶ୍ୱାସ ରଖିକିରି ଆପଣ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଉ ଜୁଓଲୋଜି, ବୋଟାନୀ ଏଥିରେ କୌଣସି ଖାଲି ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଛଡ଼ା ଆଉ କିଛି ନାହିଁ। ପିଜି କଲେ ମଧ୍ୟ ମିଳୁନି, ପୋଷ୍ଟ ଗ୍ରାଜୁଏଟ୍। ତେଣୁକରି ଦୟାକରି ମୋର ବିନମ୍ର ନିବେଦନ, ଭଲ ସମୟ ଚାଲିଛି, ଟେକ୍ନିକାଲି କ୍ୱାଲିଫାଇ ହୁଅନ୍ତୁ, ପ୍ରଯୁକ୍ତିଗତ ବିଦ୍ୟାରେ ଉଦ୍ୟମ ଜାରି କରନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହଁ, ମୁଁ କଟକରୁ କହୁଛି।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହଁ, 20 ବାଇ ଧନୁ ରାଶି 20 ବାଇ।
9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ।
ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି।
କଣ ଜାଣିବେ 20/9? ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ଟିଚରସିପ୍ କରୁଛି, ମୋର ପ୍ରମୋସନ ହବାର ଅଛି ନା ନାହିଁ?
ପ୍ରମୋସନ କାର୍ଯ୍ୟ କଲେ ହବ। କେତେ ବର୍ଷ ହେଲା ଚାକିରି କରୁଛନ୍ତି?
30 ବର୍ଷ ହେଲା ସର୍ଭିସ୍ କଲେଣି।
ହ୍ୟାଲୋ।
30 ବର୍ଷ ହେଲା ସର୍ଭିସ୍ କଲେଣି।
ହବା କଥା, ହବା କଥା। ଆପଣଙ୍କର ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କ ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେଇଯାଇଛନ୍ତି। କିନ୍ତୁ ଯଦି ସରକାରୀ ଚାକିରି 30 PPLଟା ଫାଇଲ୍ କରିଦିଅନ୍ତୁ ହାଇକୋର୍ଟରେ, ଗୋଟେ PPLଟା ଫାଇଲ୍ କରନ୍ତୁ। ଆପଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ଉଦ୍ୟମ ଜାରି ରଖୁଛନ୍ତି, କାହିଁକି ପାତର ଅନ୍ତର ନୀତି ବୈମାତୃକ ମନୋଭାବ ଚାଲି ଆପଣଙ୍କୁ ହଇରାଣ ହରକତ କରାଯାଉଛି? ହାଇକୋର୍ଟରେ ଗୋଟେ PPL file କରନ୍ତୁ। ପିରିୟଡ଼ ଭଲ ଚାଲିଥିବା ଯୋଗୁଁ ତାଙ୍କର ନିର୍ଦ୍ଦେଶ ପ୍ରକାରେ ସମୟ ସୀମା ମଧ୍ୟରେ ପଦୋନ୍ନତି ମଧ୍ୟ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଏବେ ଫୋନ୍ କରିଥିଲି ସାର୍, 15/7 ସାର୍।
15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବତା ଗଣ,
ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? 15/7 ସ୍ୱାତି ତୁଳା।
ସାର୍, ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି ସାର୍, ମେଡ଼ିକାଲ ସର୍ଭିସ୍ କରୁଛି।
ଆଜ୍ଞା।
ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମେଡ଼ିକାଲ ସର୍ଭିସ୍ କରୁଛି।
ଆଜ୍ଞା।
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିବାକୁ ଚେଷ୍ଟା କରୁଛି ସାର୍, ମୋ ଭାଗ୍ୟରେ ଅଛି କି ନାହିଁ?
ଭଲ ଅଛି ତ। ବର୍ତ୍ତମାନ ଆସିଲା 17 ତାରିଖରୁ ଯୋଉ ଶନି ଚଳନ ହେଲେ, ଶନି ତୁଳା ରାଶି ତୁଳା ଲଗ୍ନ, ବୃଷ ରାଶି ବୃଷ ଲଗ୍ନ ପାଇଁ ଏକମାତ୍ର ଯୋଗକାରକ। ୟୁଟ୍ୟୁବରେ ଅଛି ଆଜ୍ଞା, ରାଶି ପ୍ରକାର ଅଛି ଏବଂ ଟୋଟାଲ ପିରିୟଡ଼ଟା ବି ଅଛି। ଯେହେତୁ କି ତୁଳା ରାଶି ପାଇଁ ଶନି ଯୋଗକାରକ, ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ତେଣୁ ନିଶ୍ଚିତ ଭାବରେ ଆପଣ ଯାହା ଉଦ୍ୟମ କଲେ ମଧ୍ୟ ଯେତେ ପ୍ରକାର ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ଅସହିଷ୍ଣୁତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କଲେ ମଧ୍ୟ ଆପଣ ଜୟଯୁକ୍ତ ହେବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
କିଏ କହୁଛନ୍ତି?
ହ୍ୟାଲୋ, ଦେଖିବା। ହ୍ୟାଲୋ, ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ଇମାମି ରାୟଗୁର, ଆସ୍କା, ଖମ୍ବଶ୍ରୀ ପାଟନା। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ କରେ। ଇମାମି ମ୍ୟାଡ଼ାମ ଲେଖିଲେ ତାଙ୍କ ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମୁଁ ବ୍ୟାଙ୍କରେ ଚାକିରି କରେ। ପାଞ୍ଚ ପାଞ୍ଚଟା ବିବାହ ପ୍ରସ୍ତାବ ଆସିଲା, ଭାଙ୍ଗିଗଲା। ବାପା ମାଆଙ୍କର ମୁଣ୍ଡ ବଥାର କାରଣ ହେଲେଣି। ସମସ୍ତେ କହୁଛନ୍ତି ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବୈଧବ୍ୟ ଯୋଗ ମାଲି। ଇଏ ବାଜେ କଥା ଆଜ୍ଞା। ମୁଁ ବାରମ୍ବାର କହିଛି, ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ମେଷ ରାଶି ଗୃହ, କର୍କଟ ରାଶି ଯେଉଁଟାକି ଆପଣଙ୍କର ଅଛି, କର୍କଟ ରାଶି ଗୃହ, ତୁଳା ରାଶି ଘର, ମକର ରାଶିରେ ଚାରିଟା ହେଲା ମୁଭେବୁଲ ସାଇନ୍, ଚର ରାଶି ଥିଲେ ଖଣ୍ଡନ ହୋଇଯାଏ। ବିଛା ରାଶି ନିଜ ଘରେ ଖଣ୍ଡନ ହୋଇଯାଏ। ଏଣୁ 5 6ଟି ପ୍ରପୋଜାଲ ଆସିଛି। ଆମେ ଆମ ପରିବାର ସହିତ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ। ଆପଣଙ୍କ ଟେଲିଫୋନ୍ ନମ୍ବର, କେଉଁଠିକି ଗଲେ ଦେଖା କରିପାରୁ। ଦେଖନ୍ତୁ, ଏତେ ଦୂର ଆସ୍କା, ମୁଁ ଗଞ୍ଜାମ ଲୋକ, ଆପଣ ଛତ୍ରପୁର ଆସିପାରିବେ, କାହିଁକି ଖର୍ଚ୍ଚାନ୍ତ ହେଇକି ଆସିପାରିବେ, କିନ୍ତୁ ମଙ୍ଗଳ ଦୋଷ ନାହିଁ। ନ ଆସିଲେ ଆହୁରି ଭଲ। ସୌଭାଗ୍ୟବଶତଃ ଆସନ୍ତାକାଲିଠାରୁ ରବି, ସୋମ, ମଙ୍ଗଳ ଛୁଟି ଯେହେତୁ କି ରହୁଛି, ମୁଁ ଛତ୍ରପୁର ଯାଉଛି। ରବିବାର, ସୋମବାର, ମଙ୍ଗଳବାର, ବୁଧବାର ପର୍ଯ୍ୟନ୍ତ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼, ଛତ୍ରପୁରରେ ମୁଁ ରହିବି। ଯେଉଁ 3 4ଟି ଜାତକ ଧରିକି ଆସିବେ, ମୁଁ କମ୍ପ୍ୟୁଟର ବ୍ୟବହାର କର ନାହିଁ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେଥିରେ ମଙ୍ଗଳ ଦୋଷ ନାହିଁ। ବିବାହ ମଧ୍ୟ ଆପଣଙ୍କର ଗୋଚର ପ୍ରକାର ମୁଁ ନିଶ୍ଚିତ ଭାବେ କହି ତାରିଖ ନୋଟ୍ କରିପାରିବେ, 28/4/2023 ଆଜ୍ଞା, ମଧୁସୂଦନ ଜୟନ୍ତୀ, ବିବାହ ଯୋଗ ରହିଛି। ଆମେ ବିବାହ ପାଇଁ ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ର, କାତ୍ୟାୟନୀ ଯନ୍ତ୍ର କିପରି ପୂଜା କରିବ ମୁଁ ଗାଇଡ଼ଲାଇନ୍ ଦେବି। ଆପଣଙ୍କ ଗାର୍ଡ଼ିଆନ ସହିତ ଆସନ୍ତୁ। ଟେଲିଫୋନ୍ ନମ୍ବର ଲେଖନ୍ତୁ, 9437357979। ମ୍ୟାନେଜରଙ୍କ ନମ୍ବର ଚିରଞ୍ଜୀବୀ, ନାଁକୁ ପଞ୍ଜୀକରଣ କରିବେ। ବହୁତ ଲୋକ ଜମା ହେଉଛନ୍ତି। ଏଣୁ ଏଇ ଯେଉଁ ଆସନ୍ତାକାଲିଠାରୁ ରବି, ସୋମ, ମଙ୍ଗଳ, ବୁଧବାର 5 ଦିନ ରହିବି। ଜାତକ ନେଇକି ଆସିବେ, ମୁଁ ଆପଣଙ୍କୁ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଉପଦେଶ ଦେବି। ଏଇ ସମୟ ସୀମା ମଧ୍ୟରେ ବିବାହ ସୁନିଶ୍ଚିତ। ଦେଖିବା ଆଉ ଜଣେ କଲର ଆସିଗଲାଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ।
ହ୍ୟାଲୋ।
ହଁ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ନମସ୍କାର, ମୁଁ ରଶ୍ମି ରଞ୍ଜନ ମିଶ୍ର।
ହଁ ମିଶ୍ର ବାବୁ, ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମୋ ରାଶି ହଉଛି କନ୍ୟା ରାଶି ଆଉ 14/6।
14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି, 14/6, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ତାପରେ 16 ବର୍ଷ ବୃହସ୍ପତି। ଚିତ୍ରା କନ୍ୟା 14/6, କଣ ଜାଣିବେ?
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି, ଏଇଟା ହଉଛି ନୂଆ ବର୍ଷ ଆସିକି ପହଞ୍ଚିଲା 2023 ମସିହା, କେମିତି କଟିବ ଆଉ ଆଗକୁ କିଛି ଚାକିରିରେ ପଦୋନ୍ନତି ହବ କି?
ହଁ, ମିଳିବ ଆଜ୍ଞା। ଟିକେ ଦୟାକରି ଆମ କାର୍ଯ୍ୟକ୍ରମ ଟିକେ ଦେଖନ୍ତୁ ଆଜ୍ଞା। 2023 ମସିହାରେ କୁହାଗଲା ଏବଂ 17ରେ ଆପଣଙ୍କର ଯେଉଁ ଗଲା ମଙ୍ଗଳବାର ଦିନ ଶନି ଚଳନ କଥା ମଧ୍ୟ କୁହାଗଲା। ଦୁଇଟା ଯାକ MBC ରହିଛି, ୟୁଟ୍ୟୁବରେ ଆପଣ ଦେଖିପାରିବେ। 14/6 ପାଇଁ ଭଲ ସମୟ ଆସିଛି। କିନ୍ତୁ ମାତ୍ର ଯଦି କହିବାର ଅର୍ଥ 22/4/2023 ତାରିଖ ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। ଏଣୁ କନ୍ୟା ରାଶି ପାଇଁ ଅଷ୍ଟମ ବୃହସ୍ପତି ହେବେ। ଉଦ୍ୟମରେ ସଫଳତା ହେଲେ ମଧ୍ୟ ନିଜ ଲୋକମାନେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଅସହିଷ୍ଣୁତା ହେଇ ପ୍ରତିବନ୍ଧକ ସୃଷ୍ଟି କରିବେ, କିନ୍ତୁ କ୍ଷତି କରିପାରିବେ ନାହିଁ। ଏଣୁ 5ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାନ। ଏହାକୁ ଛାଡ଼ିଦେଲେ ଆପଣଙ୍କ ରାସ୍ତା ଅତ୍ୟନ୍ତ ସରଳ ସୁଗମ ହେବ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯେହେତୁ କି କନ୍ୟା ରାଶି ଠାରୁ ଷଷ୍ଠ ଗୃହରେ 2 ବର୍ଷ 6 ମାସ ପାଇଁ ଏଇ 17 ତାରିଖରେ ଗଲା, ସିଏ ମଧ୍ୟ ୟୁଟ୍ୟୁବରେ ଅଛି MBCର, ଶନି ରହିବେ ମୂଳ ତ୍ରିକୋଣ ଘରେ। ଏଣୁ ଯେତେ ପ୍ରକାର ଶତ୍ରୁତା କଲେ ମଧ୍ୟ ସେମାନେ ସୁପ୍ତ ଅବସ୍ଥା ରହିବେ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କେବଳ ଆପଣ ତୁଳସୀକୁ ଦିଅନ୍ତୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 5ଟି ପ୍ରଦାନ କରନ୍ତୁ, ମାନେ 5 ଥର, ପାଞ୍ଚଟି ଶନିବାର ଦିନ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତ ପ୍ରକାର ଶତ୍ରୁ ସୁପ୍ତ ହୋଇ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ପତ୍ରଟି ପଢ଼ିବା। ଇଏ ଲେଖିଛି ସାନ୍ତ୍ୱନା ରାୟ, ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଭୁଲ ଥିଲେ କ୍ଷମା କରିବେ। ମୋର ସାଙ୍ଗ ଅନୁକମ୍ପାଙ୍କୁ ଆପଣଙ୍କ ପାଖକୁ ସିଏ ଯାଇଥିଲେ, ଆପଣ ତାକୁ ଯାହା ଉପଦେଶ ଦେଲେ ସେ ଗଲାଥର OS ପରୀକ୍ଷାରେ କମ୍ପିଟେଟିଭ୍ ପାଇଛି। ମୋର ରାଶି ନକ୍ଷତ୍ର ହେଉଛି 22/10 ଶ୍ରବଣା ନକ୍ଷତ୍ର। ଏଣୁ ମୁଁ ଆଗକୁ ଆସୁଥିବା OS ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବି କି ନାହିଁ, ନା ସଫଳ ହେବ ନା ବିଫଳ ହେବ, କିଛି ପ୍ରତିକାର ଥିଲେ କହିବେ, ଭୁଲ ଥିଲେ କ୍ଷମା ଦେବେ। ଦେଖନ୍ତୁ, ତାକୁ କହିଲି ହେଲା ବୋଲି ଆପଣଙ୍କୁ କହିଲେ, କାହାକୁ କହିଲେ ହୁଏନି ଆଜ୍ଞା। I am one among you. ଆପଣଙ୍କ ଜାତକରେ ଥାଏ ଗାଣିତିକ ହିସାବ ନିକାଶ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରେନି। ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି ଆଜ୍ଞା। ଯଦି କରିପାରୁଥାନ୍ତା ନିଜ ଭାଗ୍ୟ ବଦଳାନ୍ତୁ, ନିଜ ପରିବାରର ବଦଳାନ୍ତୁ, ତାହେଲେ କାର୍ଯ୍ୟକ୍ରମ କ'ଣ ପାଇଁ? କାର୍ଯ୍ୟକ୍ରମ ହେଲା ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଆପଣଙ୍କୁ ରାସ୍ତା ଦେଖେଇବ। ପୂଜା ଅର୍ଚ୍ଚନା, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କୁ ଦିଆଯାଇଛି, ଆମିଷ କି ନିରାମିଷ, ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତକାନି ଯିବେ, ପନିଆର ଭାଇ ଟିକେ ଅସ୍ଥିକାନି, ହବନି ଆଜ୍ଞା। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆପଣ ଯେଉଁ ପଚାରିଛନ୍ତି ସାନ୍ତ୍ୱନା ମ୍ୟାଡ଼ାମ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଜୟଯୁକ୍ତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ଏଇ ଯେ ଆଗକୁ ଆସୁଛି ସରସ୍ୱତୀ ପୂଜା 26 ଜାନୁଆରୀ 2023 ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଦିନ ସ୍ଥାପନ କରନ୍ତୁ। ସେହି ଦିନଠାରୁ ପ୍ରତିଦିନ ସକାଳ ବେଳା 21 ଥର, ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳା 21 ଥର ପୂଜା ଅର୍ଚ୍ଚନା କରନ୍ତୁ। ଉଦ୍ୟମକୁ ଜାରି ରଖନ୍ତୁ, ଭଗବାନଙ୍କର କୃପା ପାଇବେ। କୃପାର ଆକ୍ଷରିକ ଅର୍ଥ ହେଲା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ଏଣୁ ଯଦି ବିଧିବଦ୍ଧ ଭାବେ କରିବେ, ଆଗକୁ ଆସୁଥିବା ମାନେ କମ୍ପିଟେଟିଭ୍ ପରୀକ୍ଷାରେ ଆପଣ ମଧ୍ୟ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ଆଉ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, କୁହନ୍ତୁ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋର ହଉଛି 10/5 ମାଘା ନକ୍ଷତ୍ର, ସିଂହ ରାଶି।
ମଘା ନକ୍ଷତ୍ର, ସିଂହ ରାଶି, 10/5, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମଘା ସିଂହ 10/5। କଣ ଜାଣିବେ ଆଜ୍ଞା?
ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରଭ୍ୟୁ ଦେଇଛି, ତାର ମାନେ ସକ୍ସେସଫୁଲ ହଉଛି କି ନାହିଁ, ଆଉ ଯଦି ସକ୍ସେସଫୁଲ ହୁଏ ନିଯୁକ୍ତି କେବେ ମିଳିବ?
କିଛି କ୍ଲିୟର ହେଲାନି, ଖାଲି 10/5 ହିଁ ମତେ ଶୁଭିଲା। ହ୍ୟାଲୋ।
ଆଜ୍ଞା, ମୁଁ ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛି।
ଆଜ୍ଞା।
ଆଉ ମୁଁ ଗୋଟେ କେନ୍ଦ୍ର ସରକାରର ଗୋଟେ ଇଣ୍ଟରଭ୍ୟୁ ଦେଇଛି।
ଆଜ୍ଞା।
ସେଥିରେ ସକ୍ସେସଫୁଲ ହେବି କି ନାହିଁ, ଆଉ ଯଦି ହେବି କେବେ ନିଯୁକ୍ତି ମିଳିବ?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଆଜ୍ଞା। ସୃଷ୍ଟିକର୍ତ୍ତା ଆପଣ ପରି ଲୋକଙ୍କୁ ବୁଝେଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ବର୍ତ୍ତମାନ ଆପଣଙ୍କର କୃଷ୍ଣ ପକ୍ଷ ରାତିର ଅନ୍ତ ଘଟିଛି। ଦେଖନ୍ତୁ, ୟୁଟ୍ୟୁବରେ ଅଛି ଏମବିସିର 2023ର ସିଂହ ରାଶିର ରାଶିଫଳ। ଏ ଯୋଉ ଶନି ଚଳନ ହେଲେ 17 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। ଆପଣ ଏ ଚାକିରି ଛାଡ଼ି ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଅବସ୍ଥାପିତ ହେବେ। କିନ୍ତୁ ମାତ୍ର ଯଦି କହିବାର ଅଛି, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସିଂହ ରାଶି ଆଜ୍ଞା, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ। ଆପଣ କାହାକୁ ଖାତିର କରୁନାହାନ୍ତି, ହବନି ଆଜ୍ଞା। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ। କେମିତି? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ତାକୁ ଯଦି ଆମୂଳଚୂଳ ପରିବର୍ତ୍ତନ କରିବେ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ବିଜୟୀ ହେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଅବସ୍ଥାପିତ ହେବେ। ଏପରିକି ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। Hello, hello, hello.
Hello, ହଁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୁଁ ଛତ୍ରପୁର କହୁଛି, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଛତ୍ରପୁର।
ହଁ, 15/7, ଛତ୍ରପୁର କହୁଛି।
ନା ଆପଣଙ୍କର ନା ଛତ୍ରପୁର ରହୁଛନ୍ତି? ହ୍ୟାଲୋ।
ହଁ, ତୁଳା ରାଶି ଆଜ୍ଞା, ତୁଳା ରାଶି, 15/7।
ହଁ, ନିଜ ନାଁ କଣ?
ହଁ, ବିଷଟା ଘରେ ଟିକେ ଅଶାନ୍ତି କଣ ହଉଛି ଆଜ୍ଞା।
ନାଁଟା କହୁନାହାନ୍ତି ଆଜ୍ଞା।
ନାଁଟା ଯୁଧିଷ୍ଠିର ରଥ, ଛତ୍ରପୁର।
ଆଜ୍ଞା, ହଁ, ଶୁଣନ୍ତୁ, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗିବେ ନାହିଁ। But the iron will destroy itself due to its own rust. ତା କଳଙ୍କ ହିଁ ତାକୁ ଖାଇବ। ଏଣୁ ଆପଣଙ୍କ ପରିବାର ଭିତରେ ଆଚାର ବ୍ୟବହାର, କଥୋପକଥନ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ। ଆପଣ ମନେ ରଖନ୍ତୁ, ଯେଉଁ ଖାଦ୍ୟ ଆପଣଙ୍କୁ ବାସି, ଅଲଣା, ରାଗ ଖାଇବେ ନାହିଁ, ଅନ୍ୟକୁ ପରିବେଶ କରିବା ଠିକ ନୁହଁ। ଠିକ ସେହିପରି ଭାଷା, ଶବ୍ଦ, ବାକ୍ୟ ବିନିମୟ ଗୋଟିଏ ଗୋଟିଏ ଖାଦ୍ୟ। ଯେଉଁ ଭାଷା ଆପଣଙ୍କୁ ଖରାପ ଲାଗେ, ଅନ୍ୟକୁ ପ୍ରଦର୍ଶନ କରିବା ଠିକ ନାହିଁ। ଏଥିରେ ଆମୂଳଚୂଳ ପରିବର୍ତ୍ତନ ଘଟାନ୍ତୁ। ଯେହେତୁ କି ତୁଳା ରାଶି ପାଇଁ ୟୁଟ୍ୟୁବରେ ଅଛି, ଆପଣ ଦେଖନ୍ତୁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଶନି ଯୋଗକାରକ ଭାବରେ ତୁଳା ରାଶି ପାଇଁ କେନ୍ଦ୍ରାଧିପତି କୋଣାଧିପତି ଭାବରେ 2 ବର୍ଷ 6 ମାସ ପାଇଁ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ସ୍ଥିତି ବଦଳିବ, ପରିବାରରେ ଶାନ୍ତିର ଲହରୀ ଖେଳିବ। ଏପରିକି ଉଭୟଙ୍କ ମଧ୍ୟରେ ସହଯୋଗ ବା ପରିବାରରେ ସହାନୁଭୂତିର ସହିତ ଅବଶିଷ୍ଟ ସମୟ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
କୁମ୍ଭ ରାଶି।
ଆଜ୍ଞା?
କୁମ୍ଭ ରାଶି।
କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
25/11।
ଆଜ୍ଞା, କଣ ଜାଣିବେ?
ଆଜ୍ଞା, ଆପଣଙ୍କ କଥା ଅନୁଯାୟୀ ଝିଅ ମେଡିକାଲ ପାଇଲା।
ଧନ୍ୟବାଦ ବହୁତ ଆଜ୍ଞା, ଭଗବାନ ତାକୁ ଦେଇଥିଲେ। ମୁଁ ଆପଣଙ୍କୁ ଫଳାଫଳ କହିଲି। ତାକୁ କୁହନ୍ତୁ ଭଲ ପାଠ ପଢିବ। କୁମ୍ଭ ରାଶି ପାଇଁ ଭଲ ଚାଲିଛି, ମୋର ଆତ୍ମବିଶ୍ୱାସ ନିଶ୍ଚିତ ଭାବେ ସିଏ ମେଡିକାଲ କମ୍ପ୍ଲିଟ କରି ପିଜି ମଧ୍ୟ ସ୍ପେଶାଲାଇଜେସନ ସବଜେକ୍ଟରେ ମଧ୍ୟ ପଢ଼ିବ। ମୁଁ କହିଲେ କିଛି ହୁଏନି ଆଜ୍ଞା, ତା ଭାଗ୍ୟରେ ଥାଏ। ଗାଣିତିକ ହିସାବଟା ମୁଁ କରୁଛି। ପ୍ରଭୁଙ୍କର ଆଶୀର୍ବାଦ, ଘରୁ ବାହାରିବା କାମ ଆପଣଙ୍କର, ପହଞ୍ଚିବା କାମ ଆପଣଙ୍କର ନାହିଁ। ଏଣୁ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ତାକୁ ଅଭ୍ୟାସଗତ ଭାବରେ ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବାର ଶିଖାନ୍ତୁ। ପାଇବ, ଡିଗ୍ରୀ କରିବ, ପ୍ଲସ୍ ପିଜି ମଧ୍ୟ କରିବ। ଆଉ କ'ଣ ପ୍ରଶ୍ନ ଅଛି କି?
ନାଇଁ ଆଜ୍ଞା, ମୁଁ ସେଇଟା ଜାଣୁଥିଲି। ଆଉ ତାର ବାହାଘର କଥା କଣ କେମିତି ହେଇପାରିବ?
ହବ, ପାଠ ପଢ଼ିସାରୁ ଆଜ୍ଞା, ପାଠ ମାନେ ପାଠ ପଢ଼ିସାରୁ ବାହାଘର କିଛି ଅସୁବିଧା ନାହିଁ, ହବ ଆଜ୍ଞା। ବିବାହ ପାଇଁ ଆପଣ ଡରି ଯାଉଛନ୍ତି, ଲୋକେ ଡରଉଛନ୍ତି ବୋଲେ ଡରି ଯାଉଛନ୍ତି। ମାନେ ଆପଣ କିଛି, we are very good advocates. ଯେଉଁମାନେ ଡରଉଛନ୍ତି, they are very good advocates for their own fault and very good judges for other fault. ନିଜ ଭୁଲ ପାଇଁ ସେମାନେ ଭଲ ଓକିଲାତି କରନ୍ତି, ଅନ୍ୟର ଭୁଲ ପାଇଁ ବିଚାରପତି ହୁଅନ୍ତି। ଏଣୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଉପାର୍ଜନ କିନ୍ତୁ ଯେହେତୁ କୁମ୍ଭ ରାଶି ପାଇଁ ଲଗ୍ନାଧିପତି ଶନି ଥିବା ଯୋଗୁଁ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ନିଜ ମନ ପସନ୍ଦର ଜୀବନ ସାଥୀ ସହିତ ବିବାହ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ, ପାରିବାରିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
6/3।
9 ବାଇ
3।
ହ୍ୟାଲୋ।
6/3।
6/3।
ଆଜ୍ଞା।
କୁହନ୍ତୁ, ଆଦ୍ରା ନକ୍ଷତ୍ର ମିଥୁନ ରାଶି, କଣ ଜାଣିବେ?
ମୁଁ ଯାହା କଲେ ଦୋକାନ କଲେ ବି ମାନେ ସକ୍ସେସ୍ ମୁଁ କୋଉଥିରେ ହେଇପାରୁନି।
କଣ କରୁଛନ୍ତି?
ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ କମ୍ପାନୀରେ ଅଛି।
ହବ, ଭଲ ସମୟ ନାହିଁ। ଆପଣ ଯଦି ନାହିଁ କହିବେ, ମୁଁ ଆଉ କଣ କହିବି ଆଜ୍ଞା? ମିଥୁନ ରାଶିର ଭଲ ସମୟ ଚାଲିଛି, ଆପଣ କହିବେ ନାହିଁ। ଶୁଣନ୍ତୁ ଆଜ୍ଞା, ଗୋଟେ ବସ୍ତିବାଲା, ଗୋଟେ ଦିଲ୍ଲୀରେ ଥିବା ଲୋକର ରାଜଯୋଗ ଆସିଲେ, ଯିଏ ଯାହାର ପରିବର୍ଷ ଭିତରେ କିଏ ତ ଭାରତର ରାଷ୍ଟ୍ରପତି ଗୋଟିଏ ପୋଷ୍ଟ ନା, କୂଳର ସଭାପତି ହେବ ବା କୌଣସି ସଂସ୍ଥାର ସଭାପତି ହେବ, ଉପାର୍ଜନ ହେବ। ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ଯୋଗୁଁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। ଅର୍ଥ ଅନର୍ଥର କାରଣ, ଅର୍ଥ ସମର୍ଥର କାରଣ। କେବଳ ଆପଣ ଅର୍ଥ ପାଇଁ ଏ ପ୍ରଶ୍ନ ପଚାରିଛନ୍ତି। ତେଣୁ ଅଧିକ ଉପାର୍ଜନ କରିବା ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବାକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର କିମ୍ବା 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ଶୁଆ। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ଦେଖନ୍ତୁ, ଗୋଟେ 3 ସପ୍ତାହ 21 ଦିନ ମଧ୍ୟରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
1
1/1 ଆଜ୍ଞା।
1/1 ମେଷ ରାଶି।
କେତେ ଆଜ୍ଞା?
1/1 ମେଷ ରାଶି ଆଜ୍ଞା। ମେଷ, 1/1 ମେଷ।
1 1 1/1 ହଁ, କଣ 1/1 କଣ ବୃଷ ରାଶି ହବ କି?
ମେଷ ରାଶି।
କଣ ଜାଣୁଛନ୍ତି? 1/1 ହେଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। କଣ ଜାଣିବେ?
ସାର୍, ପୁଅ ବିଏସସି ପାସ୍ କରିଛି।
ଆଜ୍ଞା?
ସାର୍, ପୁଅ ବିଏସସି ପାସ୍ କରିଛି।
ହଁ, କଣ ଦରକାର? ବିଏସସି ପାସ୍ କରିଛନ୍ତି।
ସାର୍, ସିଟି କରିଛି, ଓଟିଇଟି ବି କରିଛି। ତାର ଗଭର୍ଣ୍ଣମେଣ୍ଟ ଚାକିରି ଶିକ୍ଷକତା କେବେ ହବ?
ହବନି। କେସ୍ରେ ବିଏସସି ପଢିଲେ ଚାକିରି ମିଳେ ନାହିଁ। ବିଏସସି ଜୁଓଲୋଜି, ବୋଟାନି ଲୋକେ ପିଜି ବାଲା ରାସ୍ତାରେ ବୁଲୁଛନ୍ତି, ଏମବିଏ ବାଲା ଅନଏମ୍ପ୍ଲଏଡ। ଟେକ୍ନିକାଲି ସରକାର କହିଲେ ଡିଜିଟାଲ ଇଣ୍ଡିଆ, ବୁଝିଲେ? ତେଣୁକରି ଆପଣ ଟେକ୍ନିକାଲି କ୍ୱାଲିଫିକେସନ ପାଇଁ ଉଦ୍ୟମ ଜାରି ରଖନ୍ତୁ। ମେଷ ରାଶି ପାଇଁ ଏଇ ଯୋଉ ଶନି ଚଳନ ହେଲେ 17 ତାରିଖ ଦିନ ଏକାଦଶ ଶନି ହେଲେ, ଏକାଦଶ ଘର ହେଲା ଇଚ୍ଛା ପୂରଣ, ଲାଭ, ତେଣୁ ନିଶ୍ଚିତ ଭାବରେ ଭଲ ସମୟ ଆସୁଥିବା ଯୋଗୁଁ ଆପଣ ଯଦି ଉଦ୍ୟମକୁ ଜାରି ରଖିବେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯଦି ଯୋଗ୍ୟତା ହାସଲ କରିବେ, ଆଶ୍ଚର୍ଯ୍ୟଜନକ ଭାବରେ ଶିକ୍ଷା ମାନେ ପ୍ରାପ୍ତି କରିବାର ଠିକ୍ 108 ଦିନ ପରେ ଆପଣ ସାକ୍ଷାତକାର ଦେଇପାରିବେ। ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ ମିଳି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଆଉ ଖାଲି BSc, MSc, zoology, botany ହେବନି ଆଜ୍ଞା। ତେଣୁକରି ସେ ମାନେ ଅନ୍ଧାର ଘରକୁ ଟେକା ଫିଙ୍ଗନ୍ତୁ ନା, ଏବଂ ଗଠନମୂଳକ ନିଷ୍ପତ୍ତି ଗ୍ରହଣ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି, ନକ୍ଷତ୍ର, ପ୍ରଶ୍ନ ସାର୍।
ଆଉ ପୂର୍ବ ଭାଦ୍ର ମିଥୁନ।
ପୂର୍ବ ଭାଦ୍ର?
ପୂର୍ବ ଭାଦ୍ର ମିଥୁନ ରାଶି।
ପୂର୍ବ ଭାଦ୍ର ମିଥୁନ କଣ ଆଜ୍ଞା? ମିଥୁନ ରାଶିରେ ତିନୋଟି ନକ୍ଷତ୍ର ହବ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ପୁନର୍ବସୁ ଆପଣ କୋଉ ନକ୍ଷତ୍ର ଜାଣିଛନ୍ତି ସାର୍?
ପୁନର୍ବସୁ।
ସାର୍, ପୁନର୍ବ 7/3 କଣ ଜାଣିବେ ସାର୍? 7/3 ପୁନର୍ବସୁ ମିଥୁନ, ପ୍ରଶ୍ନ କଣ ଅଛି?
ସିବିଏସ୍ଇ ରେ ପଢୁଛି।
ଆଜ୍ଞା?
ପୁଅର ଦଶମ ଶ୍ରେଣୀ ହେଲା, ସିବିଏସ୍ଇ ରେ ପଢୁଛି।
ହଁ ଆଜ୍ଞା, ଭଲ କରିବ।
ଇଞ୍ଜିନିୟରିଂ ଲାଇନରେ ବହୁତ ଇଣ୍ଟରେଷ୍ଟିଂ।
ଭଲ କରିବ ଆଜ୍ଞା। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ତା ମାନେ ଏହା ନୁହଁ, ପ୍ରମୋଦ ପାତ୍ରକୁ ଟିଭିରେ ପଚାରିଲି ସେ ଭଲ ବୋଲି ବହିକି ରଖି କ୍ରିକେଟ ଖେଳିଲେ ହବନି ଆଜ୍ଞା। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା କୃପା, do and get, unless do how can get it. ଯେହେତୁ କି ଭଲ ସମୟ ଚାଲିଛି, ତାକୁ ଯଦି କାର୍ଯ୍ୟକାରୀ କରାଯିବ, ନିଶ୍ଚିତ ଭାବରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ହ୍ୟାଲୋ, ଗୋଟେ ପତ୍ର ପଢ଼ିଦେବା। ଏଇ ଚିଠିଟି ଲେଖିଛନ୍ତି ଏସ୍ ଏନ୍ ଦେଉରୀ, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବାଙ୍ଗାଲୋରରେ ଚାକିରି କରୁଥିଲି ବି ଭଲ କମ୍ପାନୀରେ, କିନ୍ତୁ କରୋନା ବେଳେ ମୋତେ ବାହାର କରିଦିଆଗଲା। ବର୍ତ୍ତମାନ ପୁନର୍ବିଚାର ପାଇଁ ଦରଖାସ୍ତ ଦେଇଛି, ମୋତେ ହଇରାଣ ହରକତ କରୁଛନ୍ତି। ଏଣୁ ମୋତେ ପୁନର୍ନିଯୁକ୍ତି ମିଳିବ କି? ମିଳିବ ଆଜ୍ଞା, କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବି ହୋପଫୁଲ୍। ମୋର କହିବାର ଅର୍ଥ, ଯେହେତୁ କି ଭଲ ସମୟ ଅଛି, ସମସ୍ତେ ଲୁଚକାଳି ଖେଳ ଖେଳିବେ ଆଜ୍ଞା, କିନ୍ତୁ ଭଗବାନଙ୍କ ସହିତ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳୋତ୍ପାଟନ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଁ ପୁନର୍ନିଯୁକ୍ତି ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ଦୈନନ୍ଦିନ 11 ଥର ପଠନ କରନ୍ତୁ। 3 ସପ୍ତାହ ପରେ ରିପୋର୍ଟ କମ୍ପ୍ଲାଏନ୍ସ କିମ୍ବା ଆସନ୍ତା କାର୍ଯ୍ୟକ୍ରମ ଜଣାନ୍ତୁ। ନିଶ୍ଚିତ ଭାବରେ ସର୍ତ୍ତମୂଳକ ଭାବରେ ନିଯୁକ୍ତି ପାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଯେଉଁମାନେ ଦେଖୁଛନ୍ତି ଲାଇନ୍ ଅବସ୍ଥା କେତେବେଳେ ଆସୁଛି, କେତେବେଳେ ନାହିଁ, କେତେବେଳେ ସ୍ପଷ୍ଟୀକରଣ, ଆମକୁ ପତ୍ର ବି ଲେଖିପାରିବେ। କେମିତି ଲେଖିବେ? ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number ହେଲା 751010। ସମୟ ସରିଛି। ପୁଣି ଆସନ୍ତା ଶନିବାର ଦିନ ଏହି ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି। ଓମ୍ ନମଃ ଶିବାୟ।